ମୋର ତମ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ଅଲବତ ଅଛି। Yes.
What yes? ହଁ, what Yes? ତମର ଏଇ ଟାଇପ୍ର କଥା ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇସାରିଲିଣି। ଆଉ କେତେ ଦିନ, ଆଉ କେତେ ଦିନ ତମର ଏ ଫଟା ରେକର୍ଡ଼ିଂକୁ ବାରମ୍ବାର ବଜେଇ ଚାଲିଥିବ? ତମ ସହିତ ମୋର ସମ୍ପର୍କକୁ ନେଇ ମୁଁ ପୁରା ଫେଡଅପ୍ ହେଇସାରିଲିଣି ନେହା। ତେଣୁ ମୋତେ ଏ ସମ୍ପର୍କକୁ ଶେଷ କରିବା ପାଇଁ ବାଧ୍ୟ କରନି। And one more thing Neha, ଏଇ ଘରେ ଏଇଠି ଏମିତି ମୋ ସହିତ ଛିଡ଼ା ହେବାର ଅଧିକାର କେବଳ ମୁଁ ତମକୁ ଦେଇଛି। ମୁଁ ଆଉ ସେଇ ମୁଁ ଯଦି ତମ ସହିତ ସବୁ ସମ୍ପର୍କକୁ କାଟିଦିଏ ତାହେଲେ କ'ଣ ହବ ଜାଣିପାରୁଛ ତ? ଏଇ ଘରେ କି ମୋ ଲାଇଫରେ ତମର କୌଣସି ସ୍ଥାନ ରହିବନି। ସିଧା ତମ ମାଙ୍କ ଘରକୁ ଚାଲିଯିବ। ଆଉ ବାକି ରହିଲା ଏ ଏନଗେଜମେଣ୍ଟ ରିଙ୍ଗ କଥା, ଆକୁ ଅଲଗା କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି ନେହା। ଆଉ ଏକଥା ବି ତମେ ବେଶ ଭଲ ଭାବରେ ଜାଣିଛ ଯେ ମୁଁ ଯାହା କହେ ସେୟା କରିକି ବି ଦେଖେଇପାରେ। ସୋ ପ୍ଲିଜ୍ ମୋତେ ଏସବୁ ଷ୍ଟେପ୍ ନେବାକୁ ବାଧ୍ୟ କରନି, କାହିଁକିନା ଏଥିରେ ଲସ୍ କେବଳ ତମର ହବ, ମୋର ନୁହଁ। So don't try to cross your limits. ସୀମା ଭିତରେ ରହିଲେ ଖୁସିରେ ରହିବ, ବାହାରକୁ ଗଲେ ଦୁଃଖ ପାଇବ, ବହୁତ ଦୁଃଖ। So the choice is yours.
ଏସବୁ ହେଉଛି ସେ ଅପା ପାଇଁ। କଣ୍ଟା ଭଳିଆ ମୋ ଦେହରେ ଫୋଡ଼ି ହେଇଯାଉଛି। ନା ମୁଁ ସେ ଯନ୍ତ୍ରଣା ସହିପାରୁଛି, ନା ନିଜଠୁ ତାକୁ ଅଲଗା କରିପାରୁଛି। ନା, ଯାହା ବି ହେଇଯାଉ, ଆଜି କିନ୍ତୁ ମୁଁ ତାକୁ ଛାଡ଼ିବିନି। ଆଟ୍ ଏନି କଷ୍ଟ ମୁଁ ତୋର ଖବର ନେବି ଅପା। ଆଜି ହିଁ ମୁଁ ତୋର କାମ ରଫା ଦଫା କରିବି। ବାସ୍, ଆଉ ଖାଲି କିଛି ଘଣ୍ଟାର କଥା, ତାପରେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଦେଖ ଅର୍ଜୁନ, ତମେ ମାନିନୀଙ୍କ ପାଇଁ ଯାହା ବି ନିଷ୍ପତ୍ତି ନେବ ସେଟା ପରେ ନେବ। ପ୍ଲିଜ୍ ଏବେ ତମେ ତାଙ୍କ ପାଖକୁ ଯାଅ ଆଉ ତାଙ୍କ ପାଖେ ପାଖେ ସବୁବେଳେ ରୁହ। ସେ ଯେଉଁଥିରେ ଖୁସି ହେଉଛନ୍ତି ନା ସେଇଆ କର, କାହିଁକି ନା ଆଜି ଭଳି ଦିନରେ ତାଙ୍କ ମନ ଭାଙ୍ଗିଦେବାଟା ଜମାରୁ ଠିକ୍ ହେବନି। ଏମିତିରେ ବି ସେ ଆଜି ବହୁତ ଅପସେଟ୍ ଅଛନ୍ତି, ତମେ ତାଙ୍କ ସାଙ୍ଗରେ ଖାଇଲନି କି ତାଙ୍କୁ ଟିକେ ସ୍ନେହରେ ଖୁଆଇଦେଲନି ବୋଲି। ଆଟଲିଷ୍ଟ ଏବେ ତ ତମେ ତାଙ୍କ ପାଖକୁ ଯାଇ ତାଙ୍କୁ ଟିକେ ଖୁସି କର। ତା ଛଡ଼ା ଆଉ କିଛି ସମୟ ପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଆଉ ମାନିନୀ ତମ ସହିତ ଡ୍ୟାନ୍ସ କରିବା ପାଇଁ କେତେ ଯେ ଏକ୍ସାଇଟେଡ଼୍ ଅଛନ୍ତି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ ଅର୍ଜୁନ। ତମେ କ'ଣ ଚାହୁଁଛ, ସେ ଏଇ ମୁଡ଼୍ରେ ତମ ସହିତ ଡ୍ୟାନ୍ସ କରିବେ? ତମେ କୁହ, ସେମିତି ଡ୍ୟାନ୍ସ କରିପାରିବେ? ପ୍ଲିଜ୍ ଅର୍ଜୁନ, ତମେ ତାଙ୍କ ପାଖକୁ ଯାଅ, ମୁଁ ଯାହା କହୁଛି ସେଇଆ କର ପ୍ଲିଜ୍। ଅର୍ଜୁନ, ମାନିନୀ ଆସିଲେଣି, ପ୍ଲିଜ୍ ତମେ ଯାଅ ତାଙ୍କ ପାଖକୁ ଯାଅ।
ସାଙ୍ଗ, ସାଙ୍ଗ,
କଣ ହେଲା? ହଁ।
ତମେ ଠିକ୍ ସେ ଖାଇଲ?
ହଁ, ଖାଇସାରିଲିଣି। ଆଉ ମତେ ସିଦ୍ଧାର୍ଥ ଅଙ୍କଲ ବେଶୀ ସୁନ୍ଦର ଖୁଆଇ ଦେଲା ସିଏ। ଆରେ, ତୁ କାଇଁ ମତେ ଏତେ କଥା ପଚାରୁଛୁ? ହଁ, ତୋର କେତେବେଳେ ମୋ କଥା ଏତେ ମନେ ପଡ଼ିଗଲା, ଏତେ ସୁନ୍ଦର ସୁନ୍ଦର କରି ପଚାରି ଦଉଛୁ? ଯାଉନୁ ତୁ ତୋ ସାଙ୍ଗମାନଙ୍କ ପାଖକୁ, ସେମାନଙ୍କ କଥା ବୁଝିବୁ।
ରାଗିଛ? ହଁ, ଠିକ୍ ଅଛି। ଦେଖି ମୁଁ ପଛେ ଦେଖ ଦେଖ। ହେଲା ସାଙ୍ଗ, ମୋର ଭୁଲ ହେଇଗଲା। ଏବେଠୁ ମୁଁ ଆଉ ତୁମକୁ କେବେ ବି ଏକା ଛାଡ଼ିବିନି। ମୁଁ ପାର୍ଟିରେ ସବୁବେଳେ ତୁମ ପାଖେ ପାଖେ ରହିବି। Okay, please, I am sorry, please please.
ସତ କହୁଛୁ ନା?
ସତ,
ଏକଦମ ସତ,
ଏକଦମ ସତ।
ପୁରା ସତ?
ଆରେ କହିଲି ତ ସତ, ଏକଦମ ସତ, ପୁରା ସତ, ସତ ବା।
ପଛେ ସାଙ୍ଗ, ପ୍ରମିସ୍ ନା?
ହଁ ରେ ବାବା, ପ୍ରମିସ୍।
ସାଙ୍ଗ, ସାଙ୍ଗ, ମୁଁ ଏବେଠୁ ମାନେ ମୁଁ ଆଉ ତୁ ମତେ ଏମିତି ଧରିକି ରହିବୁ, ମୁଁ ବି ଏମିତି ଧରିକି ରହିବି, ହେଲା? ଜମାରୁ ମତେ ଛାଡ଼ିବୁନି। ହଁ, ଜମାରୁ ଛାଡ଼ିବୁନି। ଏମିତି ଆମେ ମିଶିକି ବୁଲିବା। ହଁ।
ଠିକ ଅଛି। ଜାଣିଛ, ଆଜି ନା ପାର୍ଟିରେ ଆମେ ଦି ଜଣ ମିଶିକି ଡାନ୍ସ କରିବା।
ଆମେ ଆହୁରି ଡ୍ୟାନ୍ସ କରିବା ନା ମିଶିକି?
Side please. ମାମା, ମାମା, ଆପଣ ଜାଣିଛନ୍ତି ସିଦ୍ଧାର୍ଥ ମୋତେ କ'ଣ କହିଲେ? ମୋତେ କହୁଛନ୍ତି କ'ଣ ନା ମୁଁ
ନେହା, ପ୍ଲିଜ୍, ତମର ଏ ଫାଲତୁ ବକବାସ ଶୁଣିବା ପାଇଁ ମୋର ମୁଡ୍ ନାହିଁ। ମୋ ମୁଡ୍ ଅଲରେଡ଼ି ଖରାପ ହେଇସାରିଛି। So please leave me alone. ମୁଁ ବହୁତ ଅପସେଟ୍ ଅଛି, ବହୁତ।
କିନ୍ତୁ ମାମା, ହେଇଛି କ'ଣ କୁହନ୍ତୁ ତ।
ତମକୁ କହିଲେ ତମେ ଅଧିକାଟା କ'ଣ କରିଦେଇପାରିବ? ମୋତେ ଯୋଉ ଆଘାତ ଲାଗିଛି ତାର ଯନ୍ତ୍ରଣାଟାକୁ ତମେ କ'ଣ, କେହି ବି ଦୂର କରିପାରିବେନି।
ମାମା ପ୍ଲିଜ୍, ଆଗ କୁହନ୍ତୁ, ତାପରେ ଦେଖିବା। କୁହନ୍ତୁ।
କ'ଣ କହିବି ନେହା? ଏ ପାର୍ଟିକୁ କିଛି ଗେଷ୍ଟ ଏମିତି ଆସିଛନ୍ତି ଯେଉଁମାନେ କି ମୋ ଘର ଭିତରର କଥା ନେଇ ଟାହି ଟାପରା କରୁଛନ୍ତି। ଏମିତି ଏମିତି ସବୁ କମେଣ୍ଟସ୍ ଦେଉଛନ୍ତି ଯେ ଶୁଣିଲେ ଦେହରେ ନିଆଁ ଲାଗିଯିବ।
ତଥାପି କେଉଁ ମ୍ୟାଟରକୁ ନେଇକି ସେମାନେ କମେଣ୍ଟ କରୁଥିଲେ?
ଆଉ କୋଉ ମ୍ୟାଟର ହବ ନେହା? ମ୍ୟାଟର ତ ସେ ଗୋଟିଏ, ମାନିନୀ ଆଉ ଅର୍ଜୁନ। ସେ ଦି ଜଣଙ୍କ ବିଷୟରେ ମୁଁ ଏତେ ଟାହି ଟାପରା ଶୁଣିଲିଣି ଯେ ମୁଁ ଫେଡ୍ ଅଫ୍ ହେଇଗଲିଣି। ଏଥିରେ କ'ଣ ନା ମୁଁ 30th marriage anniversary celebrate କରୁଛି। ମାଇ ଫୁଟ୍।
ହଁ ମାମା, ଅପା ମୋ ଜୀବନଟାକୁ ତ ନର୍କ ବନେଇ ସାରିଲାଣି, ବର୍ବାଦ କରିଦେଲାଣି। ଆପଣ ଦେଖିବେ ମାମା, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଥାଉ ଥାଉ, ଇଏ ବଡ଼ ବଡ଼ କଥା କହିବା ବନ୍ଦ କର। ତମ କଥା ଆଉ କାମ ମୁଁ ଶୁଣିଲି ଆଉ ଦେଖିଲି। ପାର୍ଟି ଆସି ଅଧା ହେଇଗଲା, ଅଥଚ ତମେ ଏପର୍ଯ୍ୟନ୍ତ ତମର ଗୋଟେ ବି ପ୍ଲାନ୍ ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରିଲନି। ଆଗକୁ କ'ଣ କରିବ ମୋର ନା ଭରସା ଅଛି ନା ବିଶ୍ୱାସ। ମୋର ତ ସନ୍ଦେହ ହେଉଛି କିଛି କରିପାରିବନି ତମେ। ଏବେ ମୋତେ ଲାଗୁଛି ମୁଁ ତୁଚ୍ଛାଟାରେ ଏତେ ବଡ଼ ପାର୍ଟି ଅର୍ଗାନାଇଜ୍ କଲି, ବେକାରଟାରେ ମୋ ସମୟ ସବୁ ମୁଁ ନଷ୍ଟ କଲି ଏ ପାର୍ଟି ଅର୍ଗାନାଇଜ୍ କରିକି।
ନାଇଁ ମାମା, ଆପଣ ଯେତେବେଳେ ଏତେ ସମୟ ଅପେକ୍ଷା କରିସାରିଲେଣି, ତାହେଲେ ଆଉ କିଛି ସମୟ ୱେଟ୍ କରିଯାଆନ୍ତୁ। କେବଳ ଏ ଡ୍ୟାନ୍ସ କମ୍ପିଟିସନଟା ସରିଯାଉ। ପ୍ଲିଜ୍ ମାମା, ଆଟଲିଷ୍ଟ ମୋ ପାଇଁ ତ ୱେଟ୍ କରିଯାଆନ୍ତୁ ପ୍ଲିଜ୍। ଆଚ୍ଛା, ବାଇ ଦ we ମାମା, ମୋତେ କିଛି ଟଙ୍କା ଦରକାର ଥିଲା
ଟଙ୍କା କ'ଣ ପାଇଁ?
ଆମ କାମ ପାଇଁ, ଜଣକୁ ପେମେଣ୍ଟ ଦେବାର ଅଛି।
କେତେ ଟଙ୍କା?
25,000।
ଓକେ, ନିଅ, ଏଇଟା ମୋ କବୋର୍ଡ଼ର ଚାବି। କବୋର୍ଡ଼ ଖୋଲି ଡ୍ରୟର ଭିତରେ ଟଙ୍କା ଅଛି, ଆଣିବ। ଯେତିକି ଦରକାର ସେତିକି କାଢ଼ିବ। ଓକେ ଓକେ।
ମାନିନୀ, ତମର ସବୁ ଡ୍ୟାନ୍ସ ଷ୍ଟେପ୍ ମନେ ଅଛି?
ହଁ, ମୋର ସବୁ ମନେ ଅଛି। ଆଉ ତୁ ମତେ କିଛି ଶିଖେଇବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଉ ମୁଁ ଜାଣିଛି ମୁଁ ଆଉ ମୋ ସାଙ୍ଗ ସବୁଠୁ ବଢିଆ ଡ୍ୟାନ୍ସ କରୁ, ସବୁଠୁ ବେଷ୍ଟ ଡ୍ୟାନ୍ସ କରିବୁ, ସତ ନା ସାଙ୍ଗ?
ହଁ।
I am sure ତମ ଦି ଜଣଙ୍କ ଡ୍ୟାନ୍ସ ନା ସବୁଠୁ ବେଷ୍ଟ ହେବ। ତମେ ଦି ଜଣ ବହୁତ ଭଲ ଡ୍ୟାନ୍ସ କରିବ। ଆଚ୍ଛା, ତମେ ମାନେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କର, ମୁଁ ଟିକେ ଆସୁଛି।
ଆସୁଛି। ଯାଉନୁ, ତତେ କଣ କିଏ ଏଇଠି ରହିବା ପାଇଁ କହିଲା କି? ବେଶୀ ଗୋଟେ ଫୁଲେଇ ହଉଛି।
ଅର୍ଜୁନ, ଟିକେ ଆସୁଛି। ହଁ।
ଠିକ୍ ଅଛି, ତମେ ଯାଅ, ଆମେ ଟିକେ ପ୍ରାକ୍ଟିସ୍ କରିଦେଉଛୁ। ହଁ, ଚଲ।
ଓ ଏ ସୌର ବାପା, ଏ ଆମ ସୌରଟା କୁଆଡ଼େ ଗଲା କି? ତମେ ଦେଖିଛ କି?
ରୁମ୍ ଆଡ଼େ ଯାଇଛି।
ଓହୋ
ଭାଉଜ।
ହୟ ସୌର ବାପା, ହେ ତମେ କଣ କରୁଛ ହେ? ଆରେ ଆରେ ରହିଯାଅ। ହେ ଭଗବାନ, ଆରେ ତମେ ଏମିତି ଗୋଟା ପରେ ଗୋଟା ଗପା ଗପ କରି ସେ ଗୋଲାପ ଜାମୁନ ଗୁଡ଼ା କାହିଁକି ଖାଇଯାଉଛ? ଆରେ ତମେ ନିଜକୁ ସମ୍ଭାଳି ପାରିବଟି? ଓ ହେ, ଆରେ ଆଉ ଖାଆନି। ଆରେ ସୌର ବାପା, ଓହୋ, ଆରେ ଆରେ ଆଉ ଖାଆନି ହେ ସୌର ବାପା। ସେଠୁ ଏତେ ଗୁଡ଼ାଏ ମିଠା ତମେ ଯଦି ଖାଇବ ସୁଗାର ଫୁଗାର ବଢ଼ିଯିବ। ଯେତେବେଳେ ଫଙ୍କସନରେ ମୁଁ ଡାନ୍ସ କରୁଥିବି ତମ ମୁଣ୍ଡ ବୁଲେଇବ, ତମେ ସେଇଠି ଗଳି ପଡ଼ିବ। ଆଉ ମୁଁ କ'ଣ ଖାଆନି ମନା କରୁଛି, ଚାଲ ଗୁଡ଼ା ଖାଇଯାଉଛନ୍ତି।
ଯାଅ ହେ, ମୁଁ ପୁଣି ଡ୍ୟାନ୍ସ କରୁ କରୁ ମୁଣ୍ଡ ବୁଲେଇ ଗଳି ପଡ଼ିବି, ତମେ ଗଳି ପଡ଼ିବ। ନିଜ ଉପରେ ଟିକେ କଣ୍ଟ୍ରୋଲ ରଖ। ସକାଳୁ ଡେଲି ଏକ୍ସରସାଇଜ କରିବାକୁ ଯାଉଛି, ତମେ ଦେଖିପାରୁନ? ପୁରା ଫିଟ୍, ସୁଗାର ଲେବୁଲ ପରଫେକ୍ଟ। ଆଡଭାଇସ୍ ଦେବା ତମର ଗଲାନି।
ଓହୋ ହୋ,
ମୁଁ କେତେ ଏନର୍ଜେଟିକ୍ ତମେ ଜାଣିନ?
ଆଚ୍ଛା, ସେଇଟା ତ ତମକୁ ଦେଖିଲେ ଜଣା ପଡୁଛି।
ରୁହ, ପ୍ଲେଟଟା ଦିଅ।
ହଁ ହଉ ନିଅ ଗିଳ। ଛି ଛି ଛି। ସୌର, ସୌର,
ନା ଥାଉ, ଆଉ ଖାଇବିନି, କାରଣ ଆଜି ମୁଁ ଆଉ ଆକାଂକ୍ଷା ସାମ୍ନାରେ ଡ୍ୟାନ୍ସ କରୁ କରୁ ଗଳି ପଡ଼ିବାକୁ ଚାହୁଁନି। ଫ୍ୟାସନ୍ ଶୋରେ ଯାହା ଅବସ୍ଥା ହେଲା ହେଲା, ଆଉ ଡ୍ୟାନ୍ସ ଶୋରେ ଏଗେନ୍ ରିପିଟ୍ କରିବାକୁ ଚାହୁଁନି। ଆକ୍ଚୁଆଲି ମୋତେ ନିଜକୁ ଟିକେ ଜଗିବାକୁ ପଡ଼ିବ। So my dear Braja Bihari, please control yourself.
ଓ ନିହା, ଇଏ କଣ ବା? ଏତେ ଗୁଡ଼ାଏ ଟଙ୍କା ତମ ହାତରେ, ତମେ ଏତେ ଗୁଡ଼ାଏ ଟଙ୍କା ନେଇ କୁଆଡ଼େ ଯାଉଛ?
ମୁଁ ଏସବୁ ପଇସା ସେ ଫୁଲବାଲାକୁ ତା ହିସାବ ଅନୁସାରେ ଦେବାକୁ ଯାଉଛି।
ଓହୋ ହଁ, ନାଇଁ ଭଲ, ଠିକ କଥା ଯେ ମତେ ଗୋଟାଏ କଥା ବୁଝିପାରୁନି, କି ଭଲ କାମ କରିବାକୁ ତ ଯାଉଛ, ଏମିତି ଚୋରଣୀଙ୍କ ଭଳିଆ ଟଙ୍କା ଗୁଡ଼ା ନେଇକି କୁଆଡ଼େ ଯାଉଥିଲ? ହଉ ନିଆ, ଆରେ କ'ଣ ପଚାରୁଛି ପରା, ଏମିତି ଚୋରଣୀଙ୍କ ଭଳିଆ ଟଙ୍କା ନେଇକି ଯିବା କ'ଣ ଦରକାର ଥିଲା? ନା ମତେ କାହିଁ ଏଗୁଡ଼ା କିଛି ଭଲ ଲାଗୁନି। ଇଏ ନିହା ପୁଣି ଏତେ ଗୁଡ଼େ ଟଙ୍କା କୋଉ ଫୁଲବାଲାକୁ ଦବାକୁ ନଉଛି ବା? ସେଇଟା ପୁଣି ଏମିତି ପାର୍ଟି ଚାଲିଥିବା ସମୟରେ ତାର ଅର୍ଜେଣ୍ଟିଆ ଦରକାର ପଡ଼ିଲା। ନା, ନିହାଟାକୁ ଜମାରୁ ବିଶ୍ୱାସ କରିହବନି, ମତେ ଦେଖିବାକୁ ପଡ଼ିବ ସିଏ ଏ ଟଙ୍କା କୋଉ ଫୁଲବାଲାକୁ ଦଉଛି ଆଉ ସେ ଫୁଲବାଲା କେମିତିଆ। ଚାଲ ରଙ୍ଗବତୀ। ଇଏ ନିଆଁ ହୁଳା ଏ ଟଙ୍କା ଗୁଡ଼ାକୁ ନେଇ କାହାକୁ ଦଉଛି କିରେ? କାଇଁ ଇଏ ଲୋକଟା ତ କାଇଁ କୋଉ ଆଙ୍ଗେଲରୁ ଫୁଲବାଲା ଭଳିଆ ଦୁଶୁନି। ହଉ ହଉ, ଦେଖାଯାଉ ଆଗକୁ ଆଗକୁ ସବୁ କ'ଣ ହଉଛି। ଓ ବାବୁ, ଓ।
ଆଜ୍ଞା।
ତମେ କିଏ? ଆଁ ଓ।
ଆଜ୍ଞା, ମୁଁ କ୍ୟାଟରିଂ ବାଲା।
ଆଚ୍ଛା, ହେଲେ ଏ ନିଆଁ ତ କହୁଥିଲା ସିଏ ଫୁଲବାଲାକୁ ପଇସା ଦବାକୁ ଯାଉଛି ବୋଲି। ହଁ, ହଉ, ତମେ ତ କେଟରିଂ ବାଲା, ହେଲେ ତମ କାମ ତ ଉପରେ, ତମେ ତଳେ କ'ଣ କରୁଛ? ଆଁ?
ନା, ଏଇ ଟିକେ ତଳେ କାମ ଥିଲା ତ ତଳକୁ ଆସିଥିଲି। ଆଜ୍ଞା, ଆସୁଛି, ନମସ୍କାର।
ଆରେ ମୁଁ ପୁରା ସିଓର, ଇଏ ନିଆଁ ହୁଳା ନିଶ୍ଚୟ କିଛି ନା କିଛି ଗୋଟେ ଭିତିରିଆ ଚକ୍କର ଚଲେଇଛି। ହେଲେ ସେ ଚକ୍କରଟା କ'ଣ, ମୋତେ ସେଇଟାକୁ ପତ୍ତା ଲଗେଇବାକୁ ପଡ଼ିବ। ନା, ଇଏ ନିଆଁ ହୁଳା ଉପରେ ମୋର ଟିକେ କଡ଼ା ନଜର ରଖିବା ଦରକାର।
My dear ladies and gentlemen, ଆଜିର ଆମର ଲାଷ୍ଟ ଇଭେଣ୍ଟ ହେଉଛି ଡ୍ୟାନ୍ସ ଶୋ। ତେଣୁ ମୁଁ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ କରିବି ଯେ ସେମାନେ ପ୍ରସ୍ତୁତ ହେଇ ରୁହନ୍ତୁ ଏବଂ ନାଁ ଆନାଉନ୍ସ ହେବା ମାତ୍ରେ ପରଫର୍ମାନ୍ସ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଆମର ଫର୍ଷ୍ଟ ପରଫର୍ମାନ୍ସ ବହୁତ ହି special and it's specially dedicated to his lovable wife. He is none other than Mr. Suryakant Samantaray. So please give him a big hand.
ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହି ପ୍ରଥମ ପ୍ରେମ ଚଇତି ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ଯାଇଛି ମିଳି ମତେ। ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ତୁମକୁ ସାଥେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ରଖୁଛି କହି ତୁମ ଦେହର ଛାଇ ହୋଇବି, ମୁଁ ରଖୁଛି କହି ତୁମ ଦେହର ଛାଇ ହୋଇବି, ଜନମ ସାରା ମୁହିଁ ମୁଁ ଭୁଲିବି ନାହିଁ,
ମୁଁ ଭୁଲିବି ନାହିଁ।
What a romantic performance! ବହୁତ ହି ସୁନ୍ଦର। ୟାଙ୍କ ପରେ ଯିଏ ଆମର ନେକ୍ସଟ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି, ସେମାନେ ହେଉଛନ୍ତି the great Rangabati and Mister Braja Bihari. ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ଏଇ ଆସ।